ବସ୍ ଧର୍ମଘଟ ଯୋଗୁଁ ଏବେ ଭୁବନେଶ୍ୱର ଷ୍ଟେସନରେ ଯାତ୍ରୀଙ୍କ ପ୍ରବଳ ଭିଡ଼। ଘରୋଇ ବସ୍ ଚାଲୁନଥିବାରୁ ଟ୍ରେନ୍ରେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଭିଡ଼ ଜମିଛି। ଟିକେଟ୍ ମଧ୍ୟ ମିଳୁନି। ଛୁଟିରେ ଥିବାରୁ ଲୋକେ ଘରକୁ ଯିବାକୁ ଚାହିଁ ବସିଥିଲେ, ହେଲେ ବସ୍ ଧର୍ମଘଟ ଯୋଗୁଁ ପ୍ରବଳ ହୀନସ୍ତା ହେଉଛନ୍ତି। ଯାତ୍ରୀଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଏ ସମ୍ପର୍କରେ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଆମେ ଦେଖିବାକୁ ଚାହିଁବୁ କିଭଳି ଭାବରେ ଭିଡ଼ ରହିଛି। ଭିଡ଼ିଓଗ୍ରାଫରକୁ ଅନୁରୋଧ କରିବି, ଦେଖନ୍ତୁ କେମିତି ଲୋକଙ୍କର ଭିଡ଼ ରହିଛି ରେଳ ଷ୍ଟେସନରେ। ଯେହେତୁ ବର୍ତ୍ତମାନ ବସ୍ ଧର୍ମଘଟ ହୋଇଛି, ତେଣୁ ଯେଉଁ ଲୋକମାନେ ବସ୍ରେ ଯିବା କଥା ସେମାନେ ଯାଇପାରୁନାହାନ୍ତି। ଆଜ୍ଞା, କ'ଣ କହିବେ ଆପଣଙ୍କର ଯେଉଁଭଳି ଭାବରେ କେଉଁଠିକୁ ଯାଇଥାନ୍ତେ, କାହିଁକି ଏଇଠି ଅପେକ୍ଷା କରିଛନ୍ତି?
ଆଜ୍ଞା, ସେଇ ବସ୍ ବନ୍ଦ ଦେଇକି ଆମେ ଅପେକ୍ଷା କରିଛନ୍ତି, ମାନେ ଆଜି ଟ୍ରେନ୍ରେ ଯିବାକୁ ହେବ ନା, ଆଉ ଟ୍ରେନ୍ ମିସ୍ ହେଇଗଲେ ମାନେ ଆମର ତ ଏଠି ଆଉ ଏଇ ଛୁଆକୁ ନେଇକି ମୁଁ କୁଆଡ଼େ ଯିବି? ମାନେ ଏମାନଙ୍କର ଦଶହରା ଛୁଟି ହେଇଛି ସ୍କୁଲରେ ତ ମୁଁ ଆଣି ଆସିଛି, ଇଆଡ଼େ ବସ୍ ବନ୍ଦ।
ଝିଅ କ'ଣ ପଢ଼ୁଛି?
ହଁ, ଏଠି ପଢ଼ୁଛି।
ଆପଣମାନେ କ'ଣ ବସ୍ରେ ଯିବା ଯାଇଥାନ୍ତେ? କେଉଁଠିକି ଯାଇଥାନ୍ତେ ଆପଣ?
ରାଉରକେଲା ଯାଇଥାନ୍ତୁ। ବସ୍ ତ ନାହିଁ, ଆଉ ଟ୍ରେନ୍ରେ ଯାଉଛୁ। ଟ୍ରେନ୍ ବି ତ ସିଟ୍ ଖାଲି ନାହିଁ, ସବୁ ଯାଉଛୁ ଜେନେରାଲ ଟିକେଟ୍ରେ ଯାଉଛୁ।
ସାର୍, କେଉଁଠୁ କେତେବେଳୁ ଆପଣ ଏଇଠି ଅପେକ୍ଷା କଲେଣି?
ହେଲାଣି 10ଟାରୁ ଅପେକ୍ଷା କରୁଛୁ ଆମେ। ଇଣ୍ଟରସିଟି ବି ଲେଟ୍ ଅଛି।
ତ କେମିତି ହଇରାଣ ହେଉଛନ୍ତି?
ହଇରାଣ, ବହୁତ ହଇରାଣ ହେଉଛୁ, ବହୁତ ହଇରାଣ ହେଉଛୁ।
ତ କ'ଣ ବର୍ତ୍ତମାନ ଷ୍ଟେସନକୁ କାହିଁକି ଆସିବାକୁ ପଡ଼ିଲା?
ବସ୍ ଆଜି ଷ୍ଟ୍ରାଇକ୍ ଅଛି, ସେଥିପାଇଁ ଷ୍ଟେସନ ଆସିଲୁ।
ତ ଟ୍ରେନ୍ ଆପଣଙ୍କର କେତେବେଳେ ଅଛି?
ଆମେ ଆସି ପହଞ୍ଚିଲୁଣି 8ଟାରୁ, ଟ୍ରେନ୍ ଅଛି ଯାଇକିରି 1:40ରେ।
ତ ବସ୍ରେ ଯାଇଥିଲେ ଆପଣ କେତେ ସମୟରେ ପହଞ୍ଚି ଯାଇଥାନ୍ତେ?
2-3 ଘଣ୍ଟାରେ ଯାଇ ପହଞ୍ଚି ଯାଇଥାନ୍ତେ, ଏତେବେଳୁ ପହଞ୍ଚି ସାରନ୍ତୁଣି।
ତ ଇଏ ବସ୍ ଧର୍ମଘଟ ଯୋଗୁଁ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ ଆପଣଙ୍କୁ?
ଆହୁରି ଏକ୍ସଟ୍ରା 3-4 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ।
ହଇରାଣ ହେଉଛନ୍ତି?
ଆଜ୍ଞା।
ମୁଁ ବି ଅନୁଗୁଳ ଯାଇଥାନ୍ତି, ତାଙ୍କରି ସହିତ ଆସିଛି ଆଜ୍ଞା।
ତ ଆପଣ କ'ଣ ପାଠ ପଢ଼ୁଛନ୍ତି?
ଆଜ୍ଞା।
ଏବେ ଦଶହରା ଛୁଟି?
ଦଶହରା ଛୁଟି ପାଇଁ ଘରକୁ ଯାଇଥାନ୍ତୁ। ଏମିତି ତ ବସ୍ର ବିଳମ୍ବ, ଏସବୁ ଷ୍ଟ୍ରାଇକ୍ ହେଲା, ବସିଛୁ, ଅପେକ୍ଷା କରିଛୁ, ଟ୍ରେନ୍ ଯେତେବେଳେ ଆସିବ ଯିବୁ ଆଉ।
କିଭଳି ତା ବସ୍ ନଥିବା ଯୋଗୁଁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ 2-3 ଘଣ୍ଟା ଯିବା ବଦଳରେ ତାଙ୍କୁ 5-6 ଘଣ୍ଟା ଅଧିକ ଅପେକ୍ଷା କରୁଛି। ଆଉ ରେଲୱେ ଷ୍ଟେସନରେ ମଧ୍ୟ ଟିକେଟ୍ର ଅଭାବ ଦେଖିବାକୁ ମିଳୁଛି। ଟିକେଟ୍ ନ ମିଳୁଥିବାରୁ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଭିଡ଼ିଓଗ୍ରାଫର ରାଜକୁମାର ସାମଲଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।